ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଅଜୟ କୁମାର ସାହୁ କହୁଛି। ମୁଁ ଆସିଛି ଚଣ୍ଡିଖୋଲ, ଯାଜପୁର ଡିଷ୍ଟ୍ରିକ୍ଟରୁ। ତେଣୁକରି ପ୍ରଥମେ ଆମେ ଯେତେବେଳେ ସକାଳୁ ଉଠୁ, ଜୟ ଜଗନ୍ନାଥଙ୍କୁ ଆଗେ ସ୍ମରଣ କରୁ। ତାପରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ମାସକରେ ଥରେ ଦୁଇଥର ଯେମିତି ହେଲେ ଆସିଥାଉ। କାରଣ ଜଗନ୍ନାଥଙ୍କ ବିନା ଆମ ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ବିଶ୍ୱ, ଆମେ ବିନା ଅନୁମତିରେ, ଜଗନ୍ନାଥଙ୍କ ବିନା ଅନୁମତିରେ ଆମେ କୌଣସି କାର୍ଯ୍ୟ କରୁନାହୁଁ। ତେଣୁକରି ପ୍ରଥମ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ, ତାପରେ ଯାଇକି ଆମେ ପରିବାର ସହିତ କେମିତି ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ଆମେ ପରିବାର କେମିତି ସୁଖରେ ଚଳୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ।
ସାର୍, ବଢ଼ିଆ କଥା କହିଲେ। ଆପଣ ଚଣ୍ଡିଖୋଲରୁ ଆସିଛନ୍ତି। ନାଁଟା ବଢ଼ିଆ ନାଁଟା କହିଲେ।
ଅଜୟ କୁମାର ସାହୁ।
ଅଜୟ, ସବୁଥିରେ ଅଜୟ ଆଉ କେଉଁଥିରେ ପରାଜୟ ନାହିଁ। ଆପଣ ବଢ଼ିଆ କଥା। ତେବେ ସାର୍, ଆପଣ କହିଲେ ପ୍ରତି ମାସରେ 2-3 ଥର ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି?
ଏମିତି ଦୀର୍ଘ ଆମେ ଆମ ହେତୁ ପାଇଲା ଦିନଠାରୁ ଆମେ ଆସୁଛୁ। ଆମେ ତ ବାପା ମାଆଙ୍କ ସାଙ୍ଗରେ ଆମେ ଛୁଆଟି ବେଳେ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ନିଜେ ଆସିପାରୁଛୁ ବା ଗାଡ଼ି ଆମ ପାଖରେ ଅଛି, ଆମେ ଏମିତି ବି କେତେବେଳେ ଭକ୍ତି ଆମର ଏମିତି ଆସିଯାଏ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆସୁ।
ୟା ଭିତରେ କ'ଣ ଏମିତି ଗୋଟିଏ କାରଣ ରହିଛି, ଯେଉଁଦିନଠୁ ହେତୁ ପାଇଲା ଆପଣ ଜାଣିଲେ ଯେ ବାସ୍ତବରେ ଜଗନ୍ନାଥ ହିଁ କିଛି ତାଙ୍କ ପାଖରେ ଅଛି, ମହାପ୍ରଭୁ ଜଗନ୍ନାଥ ହିଁ ସାରା ଜଗତର ଇଷ୍ଟ, ଏଇ ଯେଉଁ ଭାବନା ଗୋଟେ ଆସିଲା ଆପଣଙ୍କ ମନରେ, ଇଏ କେମିତି କ'ଣ ଆସିଲା ଟିକେ ଜାଣିବା?
ଆଜ୍ଞା, ମୋର ଗୋଟେ ଶିକ୍ଷା ଅନୁଷ୍ଠାନ ଅଛି। ଗୋଟେ ଶିକ୍ଷାନୁଷ୍ଠାନରେ ମୁଁ ଥରେ ପିକନିକ୍ ନେଇକି ଆସିଥାଏ ମୋ ପିଲାମାନଙ୍କୁ। ଆସିବା ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲି, ଗୋଟେ ବୁଢ଼ୀ ମା ଜଣେ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ। ସେ ମୋତେ ସେଇ ସମୟରେ କହିଲେ, ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ ପାଉନି, ଜଗନ୍ନାଥଙ୍କୁ ଦେଖିପାରୁନି। ମୋତେ ସେ ମା, ବୁଢ଼ୀ ମା ଜଣକ ମୋତେ କହିଲେ, ବାବାରେ, ମୁଁ ଦର୍ଶନ କରିପାରୁନି। ତେଣୁକରି ମୁଁ କ'ଣ କଲି, ସେ ବୁଢ଼ୀ ମାଆକୁ କୋଳରେ କାଖେଇ ତାଙ୍କୁ କାନ୍ଧରେ ବସାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଲି। ଯେମିତି ଜଗନ୍ନାଥଙ୍କୁ ଦର୍ଶନ ସାରିଲେ, ମୁଁ ବୁଢ଼ୀ ମାଆକୁ ତଳକୁ ରଖିଲି। ରଖିଲା ପରେ ଯେତେବେଳେ ମାନେ ତଳକୁ ମୁହଁ ଥିଲା, ଉପରକୁ ଉଠିଲି, ଜଗନ୍ନାଥ ମୋତେ ପୁରା ଦେଖାହେଲେ। ଏଇଟା ମୋର ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ ମୋ ପ୍ରତି, ସମସ୍ତଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ବିଶ୍ୱ ପ୍ରତି, ସମସ୍ତଙ୍କର ମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଉ।
ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଉ। ଆପଣ ନିଶ୍ଚିତ ଭାବରେ ଜଣେ ସଂସ୍କାରୀ ପରିବାର ନହେଲେ ବଢ଼ିଆ କଥାଟିଏ କହିଲେ। ପିତାମାତାଙ୍କ ସାମ୍ନା ମାନେ ସାଙ୍ଗରେ ଆସୁଥିଲେ ଆଗରୁ, ବାପା ମା ମାନେ ନେଇକି ଆସୁଥିଲେ, ଇଏ ବି ଗୋଟେ ବଢ଼ିଆ କଥା। ଏବେ ବାପା ମା ଅଛନ୍ତି ନା କିଏ ଅଛନ୍ତି?
ନାଇଁ, ବାପା ମା ଅଛନ୍ତି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ବାପା ମା ମୋ ପାଖରେ ଅଛନ୍ତି, ସେଇଟା ମୋ ପାଇଁ ଗୋଟେ ବଡ଼ ପୁଣ୍ୟର କଥା।
ଦମ୍ଭ ଅଛନ୍ତି?
ହଁ, ଦମ୍ଭ ଅଛନ୍ତି, ଏବେ ପର୍ଯ୍ୟନ୍ତ ଦମ୍ଭ ଅଛନ୍ତି।
କେବେ କେବେ ନେଇକି ଆସୁଛନ୍ତି ତାଙ୍କୁ?
ହଁ, ନେଇକି ଆସେ। ଆମେ ସପରିବାର ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁ। ଆଉ ଏଇ ସବୁ ଆମର।
ବାପା ମାଙ୍କ ଆଶୀର୍ବାଦ ମଧ୍ୟ ଆପଣ ପାଉଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଆପଣଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଏହା ଦେବା ପାଇଁ ଚାହୁଁଛି, ସମସ୍ତେ ଯେହେତୁ ଓଡ଼ିଶାବାସୀ, ଆମ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥ ଭକ୍ତିରେ ଉତ୍ସର୍ଗ ହେଇଯାଆନ୍ତୁ। ମାନେ ଆପଣଙ୍କର ନିଶ୍ଚୟ ମାନେ ଭଲ, ଆପଣଙ୍କ ଜୀବନଶୈଳୀ ମଧ୍ୟ ଭଲ ହେବ। ଜୟ ଜଗନ୍ନାଥ।